ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ବିଜେଡି କାର୍ଯ୍ୟାଳୟକୁ ଆସି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆଜି ନାମାଙ୍କନ ଦାଖଲ କରିଛନ୍ତି ନବୀନ। ତେବେ ଆସନ୍ତା 26 ତାରିଖରେ ବିଜେଡିର ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ବୈଠକ ବସି ନବୀନଙ୍କୁ ବିଧିବଦ୍ଧ ଭାବେ ସଭାପତି ଘୋଷଣା କରାଯିବ। ଅଷ୍ଟମ ଥର ଲାଗି ନବୀନ ଦଳର ସଭାପତି ହେବେ। 1997ରେ ବିଜେଡି ଗଠନ ହେବା ପରେ ନବୀନ ପଟ୍ଟନାୟକ ଲଗାତାର ଭାବେ ଦଳର ସଭାପତି ରହିଆସିଛନ୍ତି।
ନବୀନଙ୍କୁ ବାଦ୍ ଦେଇ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ମୁଖିଆ କଳ୍ପନା କରିବା ଅସମ୍ଭବ। ବିଜେଡି ସାଂଗଠନିକ ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ଚାଲିଛି ଔପଚାରିକ ପର୍ବ। ଦଳର ସର୍ବମାନ୍ୟ ନେତାଙ୍କ ହାତରେ ଡୋରି ଦେବା ପାଇଁ ସର୍ବସମ୍ମତ ଉଦ୍ୟମ। ଦଳୀୟ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଭରୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 10 ଜଣ ବରିଷ୍ଠ ନେତାଙ୍କ ପ୍ରସ୍ତାବ ସହ ନବୀନ ଦଳୀୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି 2 ସେଟ୍ ନାମାଙ୍କନ ପତ୍ର। ଗଣତାନ୍ତ୍ରିକ ପଦ୍ଧତିରେ ଅନୁଷ୍ଠିତ ଏହି ନିର୍ବାଚନ ପ୍ରକ୍ରିୟାରେ ଆସନ୍ତା 26 ତାରିଖରେ ଦଳପତି ରୂପେ ବିଧିବଦ୍ଧ ଭାବେ ଘୋଷିତ ହେବେ ନବୀନ ପଟ୍ଟନାୟକ।
ରାଜ୍ୟ କାର୍ଯ୍ୟକାରିଣୀ ଯେଉଁ ଗଠିତ ହେଲା, ନମିନେଟେଡ୍ ହେଲା, ତା ଦେହରୁ ଆଜି ରାଜ୍ୟ ପରିଷଦ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ଏବଂ ଆଜି ନମିନେସନ୍ ହେଲା। ଆସନ୍ତାକାଲି ତାକୁ ଆମେ ସ୍କ୍ରୁଟିନି କରିବୁ। ପରଦିନ ସମୟ ଅଛି ୱିଡ୍ରଲ୍ ପାଇଁ ଏବଂ 26 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ଡକା ହେବ ଏବଂ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ଉଭୟ ଡକା ହେବ ଏବଂ ସେ ଜାଗାରେ ଯାହା ଆଜିର ଫଳାଫଳ ହେଲା ସେଟା ଘୋଷଣା କରାଯିବ 26 ତାରିଖ ସକାଳେ।
ନାମାଙ୍କନ ଦାଖଲ ପର୍ବ ଅବସରରେ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ନବୀନଙ୍କୁ ସ୍ୱାଗତ କରିବାକୁ ଏକାଠି ହୋଇଥିଲେ ଦଳର ସମସ୍ତ ତୁଙ୍ଗ ନେତା। ଠିକ୍ 10ଟା ବାଜି 10 ମିନିଟ୍ ସମୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡି ସୁପ୍ରିମୋ। ଏହାପରେ ଦଳର କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ 80 ଜଣ ନେତା। ଗତ ଡିସେମ୍ବର ମାସ 27 ତାରିଖରୁ ଆରମ୍ଭ ହୋଇଥିଲା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। 5ଟି ପର୍ଯ୍ୟାୟରେ ହୋଇଥିବା ଏହି ନିର୍ବାଚନରେ ତୃଣମୂଳ ସ୍ତରର ନେତାଙ୍କ ସହ 33ଟି ସାଂଗଠନିକ ଜିଲ୍ଲାର ସଭାପତି ମଧ୍ୟ ନିର୍ବାଚିତ ହୋଇଥିଲେ। ଏମାନଙ୍କ ସହ ସାଂସଦ ଏବଂ ବିଧାୟକଙ୍କୁ ମିଶାଇ ସଭାପତି ଚୟନ ପାଇଁ ନିର୍ବାଚିତ ହୋଇଥିଲେ 355 ଜଣ ରାଜ୍ୟ ପରିଷଦ ସଦସ୍ୟ।
ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଆଜି ଏ ଦଳର ପୁଣି ଥରେ ସେ ମଙ୍ଗ ଧରିବାକୁ ଯାଉଛନ୍ତି ଏବଂ ଗୋଟିଏ ଆଞ୍ଚଳିକ ଦଳ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ଆଜି ଛିଡ଼ା ହେଇଛି, କେବଳ ସମ୍ଭବ ହୋଇପାରିଛି ନବୀନ ବାବୁଙ୍କ ନେତୃତ୍ୱ ପାଇଁ।
ମାନ୍ୟବର ଯେ ସଭାପତି ଯିଏକି ମୁଖ୍ୟମନ୍ତ୍ରୀ, ସେ ନିଜେ ଦଳୀୟ କାର୍ଯ୍ୟାଳୟକୁ ଆସି ଆମର ଯେ ରିଟର୍ଣ୍ଣିଂ ଅଫିସର ତାଙ୍କ ସାମ୍ନାରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଆମର ଗୋଟେ ଡେମୋକ୍ରାଟିକ୍ ପାର୍ଟି ଏବଂ ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ ଆମର କର୍ମକର୍ତ୍ତା ନିର୍ବାଚନ ହୁଅନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ନିର୍ବାଚନ ପ୍ରକ୍ରିୟା ଭିତରେ ଅଂଶଗ୍ରହଣ କରନ୍ତି ଏବଂ ସେ ପ୍ରକ୍ରିୟାରେ ଯେଉଁ ରେଜଲ୍ଟ ବାହାରେ ଆମେ ତାକୁ ସମସ୍ତେ ସ୍ୱୀକାର କରୁ।
ଡେମୋକ୍ରାଟିକ୍ ପାର୍ଟି ହିସାବରେ ଯେଉଁ ପ୍ରୋସେସ୍ ଫଲୋ ହେଲା, ଆମର ପ୍ରାୟ 8-9 ମାସ ହେଲାଣି ଏ ପ୍ରୋସେସ୍ ଆରମ୍ଭ ହେଲାଣି। ଯେବେଠୁ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଲା, ତାପରେ ଆକ୍ଟିଭ୍ ମେମ୍ବର୍ସ ମାନେ ଆସିଲେ, ତାପରେ ସେମାନେ ଜିପି ଗ୍ରାମ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ପାର୍ଟି ତରଫରୁ କରିବେ, ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ତାପରେ ଏବେ ଆମର ଇଏ ପ୍ରେସିଡେଣ୍ଟଙ୍କ ଯେଉଁ ପଦବୀ ଅଛି ସେଥିପାଇଁ ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କଲେ, ତାର 26 ତାରିଖ ଦିନ ତାର ରେଜଲ୍ଟ ବାହାରିବ।
ଦେଶର ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟରେ ଆଞ୍ଚଳିକ ଦଳଗୁଡ଼ିକ ସେମାନଙ୍କ ପ୍ରଭାବ ବିସ୍ତାର କରିଚାଲିଛନ୍ତି। ଆଉ ଏହାରି ଭିତରେ ନବୀନ ବିଜୁ ଜନତା ଦଳ ଗଠିତ ହେବା ପରଠାରୁ ନିଜର ସଫଳ ଗୋଟିଚାଳନା କରି ନିଜର ଓ ଦଳର ପତିଆରା ବୃଦ୍ଧି କରିବାରେ ସମର୍ଥ ହୋଇଛନ୍ତି। ତେଣୁ ଦଳ ମଧ୍ୟ ସଭାପତି ଭାବରେ ତାଙ୍କ ଉପରେ ଅଷ୍ଟମ ଥର ପାଇଁ ଆସ୍ଥା ପ୍ରକଟ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।